ରାଇରଙ୍ଗପୁରରେ ବ୍ଳକ ସ୍ତରୀୟ ମିଶନ ଶକ୍ତି ଓଡ଼ିଆ କବି ସମ୍ମିଳନୀ। ଓଡ଼ିଆ ଭାଷା ସାହିତ୍ୟକୁ ଏକ ନୂତନ ରୂପରେ ସଂସ୍ଥାପନ କରିବାର ପ୍ରୟାସ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ସମଗ୍ର ଓଡ଼ିଶାରେ ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ସରକାରୀ ସ୍ତରରେ ଓଡ଼ିଆ ସାହିତ୍ୟ ପ୍ରଚାର ପ୍ରସାର କରିବାରେ ଅହମ ଭୂମିକା ନିଭାଉଛନ୍ତି। ସବୁଆଡ଼େ ଓଡ଼ିଆ ଭାଷାର ଅତୀତ ସମୃଦ୍ଧିର ବୈଭବ, ସ୍ୱତନ୍ତ୍ରତା ସହ ବିଭିନ୍ନ ଦିଗ ଉପରେ କାର୍ଯ୍ୟକ୍ରମ ଜାରି ରହିଛି। ଓଡ଼ିଆ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ରାଇରଙ୍ଗପୁର ବ୍ଲକ ସ୍ତରୀୟ ମିଶନ ଶକ୍ତି କବି ସମ୍ମିଳନୀ ବ୍ଲକ କକ୍ଷରେ ଆଜି ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ନମିତା ସେଠୀ, ଅନ୍ୟତମ ଅତିଥି ରାଇରଙ୍ଗପୁର ବ୍ଲକ ବିଭାଗୀୟ ଅଧିକାରୀ ରମାକାନ୍ତ ପଣ୍ଡା, ସିଡିପିଓ କୋଇଲିମଣି ଟୁଡୁ, ବିପିଓ ଶ୍ରୀମତୀ ସ୍ୱର୍ଣ୍ଣପ୍ରିୟା ସାହୁ, ବ୍ଲକ ମିଶନ ଶକ୍ତି ଫେଡେରେସନ ସଭାନେତ୍ରୀ ଲୀଳାବତୀ ମହାନ୍ତ, ସମ୍ପାଦିକା ଶାନ୍ତିଲତା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ଓଡ଼ିଆ ସଂସ୍କୃତି, ଭାଷା, ସାହିତ୍ୟ ଓ ଜଗନ୍ନାଥ ସଂସ୍କୃତି ଉପରେ ପ୍ରଚାର ଓ ପ୍ରସାର ଦିଗରେ ମତବ୍ୟକ୍ତ ରଖିଥିଲେ। ଏହି ସୃଜନଶୀଳ କାର୍ଯ୍ୟକ୍ରମରେ ବ୍ଲକର ନଅଟି ପଞ୍ଚାୟତର ମିଶନ ଶକ୍ତି ସଦସ୍ୟା ବୃନ୍ଦ, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ଜିପିଏଲ୍ଏଫ୍, ଇସି, ବିଏଲ୍ଏଫ୍ ଆସି ପ୍ରମୁଖ ଯୋଗ ଦେଇଥିଲେ। ତନ୍ମଧ୍ୟରୁ 18 ଜଣ ମିଶନ ଶକ୍ତି ମହିଳା ନିଜର ସ୍ୱରଚିତ କବିତା ପାଠ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପରେ ବିଚାରକ ବୃନ୍ଦ କବି ସମ୍ମିଳନୀ ପ୍ରତିଯୋଗିତାରେ ପ୍ରଥମ ସୁତପ୍ତା ମଣ୍ଡଳ, ସୁଦର୍ଶନପୁର ଏମ୍ବିକେକେ, ଦ୍ୱିତୀୟରେ ବ୍ଲକ ଫେଡେରେସନ ସମ୍ପାଦିକା ଶାନ୍ତିଲତା ପାତ୍ର ଏବଂ ତୃତୀୟ ନଦିଆ ପୋଷିର ମାଳତୀ ମାରାଣ୍ଡିଙ୍କୁ ଉତ୍ତରୀୟ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ତତ୍ସହ କବି ସମ୍ମିଳନୀରେ ପାଠ କରିଥିବା ସମସ୍ତ କବୟିତ୍ରୀମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଓଡ଼ିଆ ଭାଷା ପ୍ରଚାର ପ୍ରସାର ପାଇଁ ମିଶନ ଶକ୍ତି ବିଭାଗ ବଳିଷ୍ଠ ପଦକ୍ଷେପ ନେଇଥିବାରୁ ସମସ୍ତ ସଦସ୍ୟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ମିଶନ ଶକ୍ତି ସଚିବ ଶ୍ରୀମତୀ ସୁଜାତା କାର୍ତ୍ତିକେୟନଙ୍କୁ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ସଫଳ କରାଇଥିବାରୁ ସମସ୍ତଙ୍କୁ ବିପିଓ ଶ୍ରୀମତୀ ସ୍ୱର୍ଣ୍ଣପ୍ରିୟା ସାହୁ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମାଟି ଉପରେ କେତେ ଯେ ଶିଶୁ ହସିଲେ, ଖେଳିଲେ, ଅଲିଭା ଦୀପ ଜଳେଇ ଗଲେ ଆମ ଏ ଜନ୍ମ ମାଟି ଉପରେ।
ରୂପେ ସେ ତ ରଙ୍ଗଚିତ ଫୁଲ, ଫିକା ପଡ଼େ ନାହିଁ ଦେଇ ତାର ମୂଲ। ନୟନେ ସେ ତାର ସ୍ୱର୍ଗ ଅପ୍ସରା, ଝିଅ ନାମେ ସେ ତ ଲକ୍ଷ୍ମୀ ଆସରା। ଭଉଣୀ ରୂପ ସେ ମାତାର ଆଶିଷ, ସ୍ନେହ ଡୋରିରେ ବଢ଼ାଏ ଆୟୁଷ। ଦୁହିତା ନାମରେ ପରିଚିତ ସିଏ ଦୁହିଁ କୂଳରେ।
କାଳରେ ପୁଅ ନଥିଲେ କିଏ ସେ ହୋଇବ ସାହାରା? କାହିଁକି ଗୋଟିଏ ଝିଅ କାହାର ହୋଇ ନ ପାରିବ ସାହାରା? କାହିଁକି ଗୋଟିଏ ଝିଅ କାହାର ହୋଇ ନ ପାରିବ?
ଚାଲିଛି ମିଶନ ଶକ୍ତି ଦଳ। ଦୁର୍ଗମ ପଥ କରି କମଳ ଚାଲିଛି ମିଶନ ଶକ୍ତି ଦଳ। ସଂସ୍କୃତି, ସାହିତ୍ୟ, ସମାଜକୁ ନେଇ ଆଦର୍ଶରେ ବଳିଆନ ହୋଇ ସେବା ତ୍ୟାଗକୁ କରି ଆଭୂଷଣ ଓଡ଼ିଶାକୁ କରୁଛି।
ପାରିବ କି ସେହି ଶହୀଦର ଋଣ? ଆହେ ଦେଶବାସୀ ଶୁଣ, ସୁଝି ପାରି
ଜୀବନ ପ୍ରାଣରେ ନୂଆ ଆଶା ଭରିଛି, ଜୀବନ ପ୍ରାଣରେ ନୂଆ ଆଶା ଭରିଛି। ଶିକ୍ଷା ସଂସ୍କୃତି ମାଡ଼ି ମାଡ଼ି ଚାଲିଛି, ଶିକ୍ଷା ସଂସ୍କୃତି ମାଡ଼ି ମାଡ଼ି ଚାଲିଛି। ମୟୂରଭଞ୍ଜ ମାଟି ଆଜି ହସି କହୁଛି, ମୟୂରଭଞ୍ଜ ମାଟି ଆଜି ହସି କହୁଛି।
ଦୁର୍ନାମ ଆମରି ଉନ୍ନତି ପାଇଁ। କେତେ କେତେ ଅସୁମାରୀ ସ୍ୱପ୍ନ ଥିଲା ଆମ, ପୂରିଗଲା ତୁମ ପାଇଁ। ଆଶାରୁ ଆଲୋକ ଦେଖାଇଲ ତୁମେ ସ୍ୱୟଂ ସ୍ୱୟଂ ଆଲୋଡ଼ନେ ରହି, ରବି ଶଶୀ ତାରା ରହିଥିଲେ ଚାହିଁ।
ନମସ୍କାର, ମୋ ନାଁ ଲୀଳାବତୀ ମହାନ୍ତ, ମୁଁ ବିଏଲ୍ଏଫ୍ ପ୍ରେସିଡେଣ୍ଟ। ଆମର ଏଠି 18 ଜଣ ଯେଉଁ ପାର୍ଟିସିପେଟ୍ କରିଥିଲେ ଓଡ଼ିଆ ଭାଷା ସାହିତ୍ୟ କବିତାରେ, ସେଥିରେ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ମଧ୍ୟ ଦେଲୁ ଏବଂ ପାର୍ଟିସିପେଣ୍ଟ ମେମ୍ବରମାନଙ୍କୁ ମଧ୍ୟ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଲୁ, ସମସ୍ତଙ୍କୁ ସାନ୍ତ୍ୱନା ସାର୍ଟିଫିକେଟ୍ ମଧ୍ୟ ଦେଲୁ। ଆଉ ଏଥିରେ ଆମେ ଯାହା ହଉ, ଏମିତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ ହେଉଛି, ସେଥିରେ ଆମେ ସମସ୍ତେ ବହୁତ ଖୁସି।
ଆଗକୁ ଆଉ କେମିତି ଆମର କାର୍ଯ୍ୟରତ ରହୁ, ବିଭିନ୍ନ ମାନେ କାର୍ଯ୍ୟକ୍ରମରେ ଆମେ ମଧ୍ୟ ସାମିଲ ହେଉଛୁ, ଆହୁରି ମଧ୍ୟ ଆଗକୁ ଯିବୁ। ଆଉ ଏତିକି କହି ମୁଁ ରହୁଛି।